ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଦେଖିବା ଚିକେନ୍ ପକୋଡ଼ାର ରେସିପି। ଏଥିପାଇଁ ମୁଁ ନେଇ ନେଇଛି ଧନିଆ ପତ୍ର, ଦୁଇଟି ବଡ଼ ବଡ଼ ପିଆଜକୁ ମୁଁ ସରୁ ସରୁ କାଟି ନେଇଛି, ଚାରୋଟି କଞ୍ଚା ଲଙ୍କାକୁ ମୁଁ ଚୁନ ଚୁନ କାଟି ନେଇଛି, ଆଉ ନେଇଛି 50 ଗ୍ରାମର ଅଦା ଓ ରସୁଣ। ଏଠି ନେଇ ନେଇଛି କିଛି ଫୁଡ଼୍ କଲର୍, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ। ନେଇଛି ମୁଁ ଗୋଟେ ବଡ଼ ଗିନାର ଗିନାଏ କର୍ଣ୍ଣଫ୍ଲୋର୍ ଓ ହାଫ୍ ଗିନା ନେଇ ନେଇଛି ବେସନ। ଏଠି 1 କେଜି ଚିକେନକୁ ମୁଁ ଭଲ ଭାବରେ ଧୋଇ ରଖିଛି। ତା ସହିତ ମୁଁ ନେଇ ନେଇଛି ଏଠି 3ଟି ଅଣ୍ଡା। ଏବେ ପ୍ରଥମେ ଆମେ ଚିକେନରେ ଅଣ୍ଡାକୁ ଦେଇଦେବା, ଦେଇଦେବା ସବୁ ଶୁଖିଲା ମସଲା, ଭଲ ଭାବରେ ତାକୁ ମିଶାଇ ନେବା। ତାପରେ ଏଠି ଆମେ ଦେଇଦେବା କଟା କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଓ ଅଦା ରସୁଣ ଛେଚାକୁ ସବୁ ଦେଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ଦେଇଦେବା କର୍ଣ୍ଣଫ୍ଲୋର୍ ଓ ବେସନକୁ, ତାକୁ ମଧ୍ୟ ଚିକେନ୍ ସହିତ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇ ସାରିଲେଣି। ଏବେ ତାକୁ ଢାଙ୍କୁଣୀ ଦେଇ ଅଧଘଣ୍ଟା ଯାଏଁ ରଖିଦେବା। ଏବେ ଅଧଘଣ୍ଟା ହେଇଗଲାଣି, ଆମେ ଢାଙ୍କୁଣୀ ଖୋଲି ଦେଇଛେ। ଏବେ ଆମେ କରେଇ ବସେଇଦେବା, ଦେଇଦେବା କିଛି ରିଫାଇନ୍ ତେଲ। ତେଲ ଏଠି ଗରମ ହେଇସାରିଲା ପରେ ଆମେ ଗୋଟେ ଗୋଟେ ଚିକେନ୍ ପକୋଡ଼ାକୁ ଆମେ ଏଠି ଛାଣି ନେବା। ଗୋଟେ ପଟ ହେଇସାରିଲା ପରେ ତାକୁ ଅନ୍ୟ ପଟକୁ ଆମେ ଓଲଟେଇ ଦେବା। ଏଠି ଆଞ୍ଚ ଆମେ ମିଡ଼ିୟମରେ ରଖିବା ଓ ତାକୁ ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ଆମର ଠିକ୍ କଲର୍ ହେଇଗଲାଣି, ତାକୁ ଆମେ କାଢ଼ି ନେବା ଅନ୍ୟ ଏକ ଜାଗାକୁ। ଏହିପରି ଭାବେ ଆମେ ସବୁତକ ଚିକେନକୁ ଛାଣି ନେବା। ଏବେ ଆମ ଚିକେନ୍ ପକୋଡ଼ା ବନିକି ରେଡ଼ି ହେଇଗଲା। ଟମାଟୋ ସସ୍, ଚିଲି ସସ୍ ଦେଇ ଏହାକୁ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।